ଶିକ୍ଷାଗତ ଯୋଗ୍ୟତା ସପ୍ତମ ଫେଲ୍, ହେଲେ ବୁଦ୍ଧି ଶୈତାନର। ସୋନପୁର ଅଞ୍ଚଳର ଏକ ସପ୍ତମ ଫେଲ୍ ଫେରିବାଲା ନିକଟରୁ 41,16,000 ଟଙ୍କାର ନକଲି 500 ଟଙ୍କିଆ ନୋଟ୍ ଜବତ କରିଛି ସ୍ପେଶାଲ ଟାସ୍କ ଫୋର୍ସ। ସୋନପୁର ମାଟିଖାଇ ଗାଁ ଓ ଆଖପାଖ ଅଞ୍ଚଳରେ 2 ଦିନ ଧରି ଛାନଭିନ ଚଲାଇଛି ଏସ୍ଟିଏଫ୍। ଏହି ଜାଲନୋଟ୍ କାରବାର ପଛର ମାଷ୍ଟରମାଇଣ୍ଡ ଯଶବନ୍ତ ମେହେରଙ୍କୁ ଗିରଫ କରିବା ପାଇଁ ପ୍ରୟାସ ଚଲାଇଛି ଏସ୍ଟିଏଫ୍। ଏହି କାରବାରରେ ପୂର୍ବରୁ ଗିରଫ ହୋଇଥିବା ଦୀପକ ମେହେରର ଭାଇ ହେଉଛି ଯଶବନ୍ତ। ତେବେ ଦୀପକ ପାଖରୁ 41 ଲକ୍ଷରୁ ଅଧିକ ଟଙ୍କାର ଜାଲ ନୋଟ୍ ଜବତ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଯଶବନ୍ତ ପାଖରେ ଆହୁରି ବିପୁଳ ପରିମାଣର ନକଲି ନୋଟ୍ ଗଚ୍ଛିତ ରହିଥିବା ସୂଚନା ରହିଛି। ସବୁଠାରୁ ଚିନ୍ତାର ବିଷୟ ହେଉଛି, ମ୍ୟାଟ୍ରିକ୍ ପାସ୍ କରିନଥିବା ଏହି ଦୁଇ ଭାଇଙ୍କ ଏତେ ବଡ଼ ରାକେଟ୍ ପଛର ମୂଳ କାର୍ପଟଦାର କିଏ? ବୁଲି ବୁଲି ଶାଢ଼ୀ ବିକୁଥିବା ଏହି ଦୁଇ କୁଖ୍ୟାତ ଅପରାଧୀଙ୍କ ଗଡଫାଦର କିଏ? ତେବେ ଏମାନଙ୍କ ପଛରେ ପଶ୍ଚିମ ଓଡ଼ିଶାର କିଛି ବିଶିଷ୍ଟ ବ୍ୟକ୍ତିଙ୍କର ହାତ ରହିଥିବା ସୂଚନା ମିଳୁଛି। ଏସ୍ଟିଏଫ୍ ହାତରେ ଲାଗିଥିବା ସିଡିଆର୍ ରିପୋର୍ଟରୁ ଏହି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଆଉ ଏହି ନକଲି ନୋଟ୍ ଛତିଶଗଡ଼କୁ ଚାଲାଣ ହେବାର ଥିଲା ବୋଲି ଏସ୍ଟିଏଫ୍ ପକ୍ଷରୁ ସୂଚନା ମିଳିଛି। ଚଳିତ ବର୍ଷ ଶେଷ ଆଡ଼କୁ ଛତିଶଗଡ଼ରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ତେଣୁ ନିର୍ବାଚନରେ ଏହି ନକଲି ଟଙ୍କା କାରବାର କରାଯାଇଥାନ୍ତା, ଏଭଳି ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏହା ସହ ଆଉ କିଛି ମାସ ପରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ମଧ୍ୟ ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନ ହେବାର ଅଛି। ତେଣୁ ଏହି ସମୟରେ ପଶ୍ଚିମ ଓଡ଼ିଶାରୁ ଜବତ ହୋଇଥିବା ଏତେ ପରିମାଣର ନକଲି ନୋଟ୍ ରାଜନୈତିକ ମହଲରେ ଚିନ୍ତାର କାରଣ ପାଲଟିଛି। ଖୁବ୍ ଶୀଘ୍ର ଏହି ରାକେଟର ମାଷ୍ଟରମାଇଣ୍ଡ ଯଶବନ୍ତଙ୍କୁ ଗିରଫ କରି ଏହି କାରବାର ପଛରେ ପଶ୍ଚିମ ଓଡ଼ିଶାର କେଉଁ କେଉଁ ବିଶିଷ୍ଟ ବ୍ୟକ୍ତିଙ୍କର ହାତ ରହିଛି, ତାର ପର୍ଦ୍ଦାଫାଶ କରିବ ଏସ୍ଟିଏଫ୍। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।